ହ୍ୟାଲୋ ଇଂଲିଶ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଏଇ ଭିଡ଼ିଓରେ ଇଂଲିଶର ଲେଟର୍ସ ଗୁଡ଼ିକ ଜାଣିବା। ତା ସହିତ ଏଇ ଲେଟର୍ସକୁ ଭିତ୍ତି କରି ଯେଉଁ ଆମ ଇଂଲିଶ ୱାର୍ଡ଼ ଗୁଡ଼ାକ ଅଛି, ସେଥିମଧ୍ୟରୁ ଦୁଇ ଦୁଇଟି ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ଏ ଫର୍ ଆପଲ୍, ଆପଲ୍ ମାନେ ସେଓ। ଆଣ୍ଟ, ଆଣ୍ଟ ମାନେ ଜନ୍ଦା ବା ପିମ୍ପୁଡ଼ି। ବି ଫର୍ ବ୍ୟାଟ୍, ବ୍ୟାଟ୍ ମାନେ ଖେଳପଟା। ବି ଫର୍ ବଲ୍, ବଲ୍ ମାନେ ପେଣ୍ଡୁ। C for cat, cat ମାନେ ବିଲେଇ। କାଓ, କାଓ ମାନେ ଗାଈ। ଡି ଫର୍ ଡଗ୍, ଡଗ୍ ମାନେ କୁକୁର। ଡକ୍, ଡକ୍ ମାନେ ବତକ। ଇ ଫର୍ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ହାତୀ। ଏଗ୍, ଏଗ୍ ମାନେ ଅଣ୍ଡା। ଫ୍ଲାଗ, ଫ୍ଲାଗ ମାନେ ପତାକା।
ଫିସ୍, ଫିସ୍ ମାନେ ମାଛ। G for goat, goat ମାନେ ଛେଳି। G for gun, gun ମାନେ ବନ୍ଧୁକ। ଏଚ୍ ଫର୍ ହେନ୍ ମାନେ ମାଇ କୁକୁଡ଼ା। H for hat, hat ମାନେ ଟୋପି। I for ice, ice. I for iron, iron ମାନେ ଇସ୍ତ୍ରୀ। J for jeep, J for jar. K for kite ମାନେ ଗୁଡ଼ି। କେ ଫର୍ କିଙ୍ଗ ମାନେ ରାଜା। L for lamp, lamp ମାନେ ଲଣ୍ଠନ। ଲାମ୍ବ, ଲାମ୍ବ ମାନେ ମେଣ୍ଢା ଛୁଆ। ମ୍ୟାଟ୍, ମ୍ୟାଟ୍ ମାନେ ମସିଣା। ଏମ୍ ଫର୍ ମଙ୍କି ମାନେ ମାଙ୍କଡ଼। N for nose, nose ମାନେ ନାକ। ଏନ୍ ଫର୍ ନେଷ୍ଟ ମାନେ ଚଢ଼େଇ ବସା। ଓ ଫର୍ ଅରେଞ୍ଜ ମାନେ କମଳା। ୱାନ୍, ୱାନ୍ ମାନେ ଏକ। P for parrot, parrot ମାନେ ଶୁଆ। ପିଗ୍, ପିଗ୍ ମାନେ ଘୁଷୁରୀ। Q for queen, queen ମାନେ ରାଣୀ। କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ମାନେ ପ୍ରଶ୍ନ। ର୍ୟାଟ୍, ର୍ୟାଟ୍ ମାନେ ମୂଷା। ଆର୍ ଫର୍ ରୋଜ୍, ରୋଜ୍ ମାନେ ଗୋଲାପ। S for snake, snake ମାନେ ସାପ। ଏସ୍ ଫର୍ ସ୍ଲେଟ୍, ସ୍ଲେଟ୍ ମାନେ slate. T for tree, tree ମାନେ ଗଛ। ଟାଇଗର, ଟାଇଗର ମାନେ ବାଘ। U for umbrella, umbrella ମାନେ ଛତା। You for ୟୁଟେନସିଲ୍ ମାନେ ବାସନକୁସନ। V for violin, V for van. W for window, window ମାନେ ଝରକା। ଡବ୍ଲୁ ଫର୍ ଓମ୍ୟାନ୍, ଓମ୍ୟାନ୍ ମାନେ ସ୍ତ୍ରୀ ଲୋକ। X for X-ray, X-ray ମାନେ ରଜନ ରଶ୍ମି। Xerox. Y for yes, yes ମାନେ ହଁ। Y for yellow, yellow ମାନେ ହଳଦିଆ। Z for zebra, zebra ମାନେ zebra. Z for zero, zero ମାନେ ଶୂନ। Thanks for watching. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।